ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ମାତା ସୀତାଙ୍କର ଅଭିଶାପ ବିଷୟରେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଅବତାର ପ୍ରଭୁ ରାମ, ମାତା ସୀତା ରାଜା ଦଶରଥଙ୍କର ମୃତ୍ୟୁ ପରେ ପିଣ୍ଡଦାନ ପାଇଁ ବିହାରରେ ଥିବା ଗୟା ପହଞ୍ଚିଲେ। ସେହି ସମୟରେ ଏମିତି କିଛି ଘଟଣା ହେଲା, ଯେଉଁଥିପାଇଁ ମାତା ସୀତା ଚାରି ଜଣଙ୍କୁ ଅଭିଶାପ ଦେଇଥିଲେ, ଯାହାକି ସେମାନେ ଏବେ ବି ଭୋଗୁଛନ୍ତି। ଗୟା ପହଞ୍ଚିବା ପରେ ଭଗବାନ ରାମ ଓ ଲକ୍ଷ୍ମଣ ପିଣ୍ଡଦାନ ପାଇଁ ସାମଗ୍ରୀ ଆଣିବାକୁ ଗଲେ, ପରନ୍ତୁ ଦୁଇ ଭାଇଙ୍କର ଆସିବା ବିଳମ୍ବ ହେବା କାରଣରୁ ପିଣ୍ଡଦାନ ସମୟ ଗଡ଼ି ଯାଉଥିଲା। ସେତେବେଳେ ହଠାତ୍ ରାଜା ଦଶରଥ ସ୍ୱୟଂ ଦର୍ଶନ ଦେଲେ ଆଉ ପିଣ୍ଡଦାନ କରିବାକୁ ସୀତାଙ୍କୁ କହିଲେ। ଦଶରଥଙ୍କର କହିବା ଅନୁଯାୟୀ ସେ ଫାଲ୍ଗୁନୀ ନଦୀ କୂଳରେ ପିଣ୍ଡଦାନ କଲେ। ରାମ ଲକ୍ଷ୍ମଣ ଆସିବା ପୂର୍ବରୁ ମାତା ସୀତା ପୁରା ବିଧିବିଧାନରେ ପିଣ୍ଡଦାନ କରିଥିଲେ। ସେତେବେଳେ ସେଠି ପାଞ୍ଚ ଜଣ ସାକ୍ଷୀ ଥିଲେ, ମାନେ ପାଞ୍ଚ ଜଣ ସେଠି ମାତା ସୀତାଙ୍କୁ ପିଣ୍ଡଦାନ କରୁଥିବାର ଦେଖିଥିଲେ। ସେମାନେ ହେଉଛନ୍ତି ବଟବୃକ୍ଷ, ଫାଲ୍ଗୁନୀ ନଦୀ, ଗୋଟେ ଗାଈ, ଗୋଟେ ତୁଳସୀ ଗଛ ଓ ଆଉ ଜଣେ ବ୍ରାହ୍ମଣ। ଯେତେବେଳେ ରାମ ଲକ୍ଷ୍ମଣ ଆସି ମାତା ସୀତାଙ୍କର ପାଖରେ ପହଞ୍ଚିଲେ, ସେ ପିଣ୍ଡଦାନ କରିସାରିଛନ୍ତି ବୋଲି କହିଲେ ଓ ତାଙ୍କ କଥାକୁ ସତ୍ୟ ବୋଲି ବିବେଚନା କରିବା ପାଇଁ ସେ ସେହି ପାଞ୍ଚ ଜଣଙ୍କୁ ପଚାରିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଚାରି ଜଣ ମିଛ କହିଲେ, କେବଳ ବଟବୃକ୍ଷକୁ ଛାଡ଼ି। ତାପରେ ରାଜା ଦଶରଥଙ୍କର ଆତ୍ମା ଆସି ତାଙ୍କ ପିଣ୍ଡଦାନ ସବୁ ବିଧିରେ ହୋଇଛି ବୋଲି ଜଣାଇଥିଲେ। ସେମାନେ ମିଛ କହିଥିବାରୁ ମାତା ସୀତା ସେମାନଙ୍କୁ ଅଭିଶାପ ଦେଲେ। ସେ ନଦୀକୁ ଅଭିଶାପ ଦେଲେ ଯେ ସେ ସଦାବେଳେ ମାଟିରୁ ତଳକୁ ବହିବ। ଗାଈକୁ ଅଭିଶାପ ଦେଲେ କି ତାକୁ ପ୍ରତ୍ୟେକ ଘରେ ପୂଜା ତ ମିଳିବ, କିନ୍ତୁ ତାକୁ ସବୁବେଳେ ଅଇଁଠା ଭୋଜନ ଖାଇବାକୁ ପଡ଼ିବ। ତୁଳସୀକୁ ଅଭିଶାପ ମିଳିଲା କି ଗୟାରେ କୌଣସି ତୁଳସୀ ଗଛ ଉଠିବନି। ଆଉ ବ୍ରାହ୍ମଣକୁ ଅଭିଶାପ ମିଳିଲା କି ଗୟାର ବ୍ରାହ୍ମଣ କେବେ ବି ସନ୍ତୁଷ୍ଟ ହେବେ ନାହିଁ, ସବୁବେଳେ ଦରିଦ୍ରତା ରହିବ। ଏବଂ ବରଗଛକୁ ବରଦାନ ମିଳିଲା ଯେ ଗୟାକୁ ପିଣ୍ଡଦାନ କରିବା ପାଇଁ ଆସୁଥିବା ବ୍ୟକ୍ତି ବରଗଛକୁ ମଧ୍ୟ ପିଣ୍ଡଦାନ କରିବେ। ତେବେ ଆଜିର ଏହି ଛୋଟ ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ଏହି ଭିଡ଼ିଓର ଡେସ୍କ୍ରିପସନରେ ଦିଆଯାଇଥିବା ଫେସବୁକ୍ ଲିଙ୍କକୁ ଯାଇ ଗୋଟେ ଫଟୋକୁ ଲାଇକ୍ କରି ଆମକୁ ଜିତିବାରେ ସାହାଯ୍ୟ କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆଜି ଆପଣମାନେ ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।